ଭାଙ୍ଗିଗଲା ସବୁ ଗୋଟି ଗୋଟି, ଭୂଇରେ ଆକାଶ ପାଦ ତଳ ଖସି ଯାଏ ମାଟି, ଭୂଇରେ ଆକାଶ
କଣ କେତେ କଣ କେତେ କଣ କେତେ ହେଇଯିବ। ଗାଁ ସାରା ନିମନ୍ତ୍ରଣ ହେଇଛି, କିନ୍ତୁ ବଙ୍କାନାକୁ ନିମନ୍ତ୍ରଣ କରିନାହାନ୍ତି। କିରେ, ମୁଁ ପଚାରିଲି, ବଙ୍କାନା କଣ ତମର ଖାଇଯାଇଛି? ମତେ ସେ ରଜାର ଯୋଉ ଅଛି ଗୋଟେ ଏଡ଼େ ପେଟୁଆ ମନ୍ତ୍ରୀ, ସେ କହୁଛି ନା ବଙ୍କାନାକୁ ଜମା ନିମନ୍ତ୍ରଣ ଦିଆହବ ନା। କିରେ, କଣ ପାଇଁ? ରଜାଙ୍କ ଘର ପୁଅ ହେଇଛି, ଏତେ ଏତେ ଲୋକଙ୍କୁ ନିମନ୍ତ୍ରଣ ଦିଆହେଇଛି, ବଙ୍କାନା ତମର କଣ କଲା କି? ନା, ଆହୁରି ମଧ୍ୟ ଅଛି, ଜଗା ଭାଇକି ବି ନିମନ୍ତ୍ରଣ ଦିଆହବ। ହେଲା, ଆଜି କେତେ ଲୋକ ଆସିବେ, ମୁଁ ଖାଲି ବସିକି ମିଠା ଗଣିବି, କେତେଟା ମିଠା କିଏ ଖାଇ ପାରୁଛି। କିରେ, ଇଏ ତ ବଡ କଥା ଗୋ, ମତେ ବାଟ ଛାଡ଼ି ଦିଅ। ବାବୁ ମୋ ନାମ, ପାହାନ୍ତାରେ ମୋର କାମ। ବାବୁ ମୋ ନାମ, ପାହାନ୍ତାରେ ମୋର କାମ। ବାବୁ ମୋ ନାମ, ପାହାନ୍ତାରେ ମୋର କାମ। ବାବୁ ମୋ ନାମ, ପାହାନ୍ତାରେ ମୋର କାମ।
କଣ ଏତେ ଏତେ ଲୋକଙ୍କୁ କୁଆଡେ କେତେ ରଜା ନିମନ୍ତ୍ରଣ ଦେଲେ, ତୁ ଶିଖଣ୍ଡି ତତେ ନିମନ୍ତ୍ରଣ ଦେଲେ ନା? ଏଡ଼ ବଡ କଥା ହୋ, ତୁ ତାଙ୍କର କଣ ଅପରାଧ କରିଛୁ? ଗୋବର ଗୋଟଉଥିଲୁ। ରଜା ଘର କୋଉଠୁ ଗାଈ ଆଇଲା କିରେ ତୁ ଗୋବର ଗୋଟଉଥିଲୁ? ଇରେ ଆମ ଇରେ, ତୁ ଚୋରି କରି ସେ ମିଠା ପେଟି ଖାଇଦେଇଛୁ କିରେ? ହଁ ତ ଆଉ କିରେ, ମତେ ଲାଗୁଛି ତୁ ସେଇପରି ମସ୍ତ୍ରୀ ଭମ।
ଖାଇବାକୁ
ଚିନ୍ତିଛି ମନରେ। ଏଣୁ ଗୁରୁଦେବ, ପଠାଇବି ପୁତ୍ରେ ମୁହିଁ ତୁମ୍ଭ ସନ୍ନିକଟେ, ଉପଯୁକ୍ତ ବିଦ୍ୟା ଶିକ୍ଷା ଦିଅନ୍ତୁ ତାହାଙ୍କୁ।
ମହାରାଜ, ଉପଯୁକ୍ତ ସମୟରେ ବିଦ୍ୟା ଦେବି ମୁହିଁ। ଏଣୁ
ମୁଁ ତେବେ ଆସୁଛି ଗୁରୁଦେବ, ଯଥାକାଳେ ପହଞ୍ଚିବେ ପୁତ୍ରଗଣ ମୋର। ଗୁରୁଦେବ, ଏହି ମୋର ଚାରି ପୁତ୍ରଗଣ, ଉପଯୁକ୍ତ ବିଦ୍ୟା ଶିକ୍ଷା ଦିଅନ୍ତୁ ତାହାଙ୍କୁ। ମୁଁ ତେବେ ଆସୁଛି ଗୁରୁଦେବ।
ଉପଯୁକ୍ତ ହେଲା ଯେଣୁ ବିଦ୍ୟା ଶିକ୍ଷା ତୁମର। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ। ଓମକାର ଅକ୍ଷର ଆଦ୍ୟ ଅଟେ ଯେଣୁ। ଓମ୍ ନାମ ଅଟେ ସିଦ୍ଧି ସ୍ୱୟଂ ପରମ ବ୍ରହ୍ମ। ଏଣୁ ଓମ୍ ସିଦ୍ଧି ଅସ୍ତୁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ବେଶ, ଏବେ ବିଦ୍ୟା ଶିକ୍ଷା କରିବା ଆରମ୍ଭ। ରାମ ପଢ ସିଦ୍ଧି ପଢି
ଶୁଣିଲ ତ ରାଜା, ଏବେ ମୋର ଅଭିଳାଷ ଉପଦର୍ପ କରିଣ ଦାନବେ।
ମହର୍ଷି, ଭୟ ଜାତ ହୁଏ ହୃଦୟ ମୋହର। ହେ ଜ୍ଞାନୀନ୍ଦ୍ର, କୃତାଞ୍ଜଳି ପୁଟେ କ୍ଷମା ମାଗେ ଦଶରଥ। ରାମ ଲକ୍ଷ୍ମଣ।
ନା, କିଛି ଲୋଡ଼ା ନାହିଁ ମୋର। ଫେରି ଯିବ ଲିପ୍ତ ଋଷି ବିଶ୍ୱାମିତ୍ର, ଅମଙ୍ଗଳ ହେବ ଅଯୋଧ୍ୟା ଭୁବନେ।
ମହର୍ଷି
ହଁ।
ବୋଲନ୍ତି ହେ ମୁନି ବର,
ନିର୍ଦ୍ଦୋଷରେ ପ୍ରଜାକୁ ଏ ନ ଦିଅ ଯାତନା। ବ୍ରହ୍ମଦର୍ଶୀ ହୋଇବାରୁ ବୋଲାଅ ମହର୍ଷି।
ଶ୍ରୀରାମ ଲକ୍ଷ୍ମଣ।
ନା, ନ କରିବି ଗ୍ରହଣ ମୁଁ ଶ୍ରୀରାମ ଲକ୍ଷ୍ମଣ।
ମହର୍ଷି!
ହଁ, ରାଜା ଦଶରଥ ଦିଏ ଶ୍ରୀରାମ ଲକ୍ଷ୍ମଣ, କିନ୍ତୁ ନୟନରୁ ନୀର ଢାଳ ବହେ ଥରେ ଥର, ଉଦୟ ହରି ଅଶେଷ ଯନ୍ତ୍ରଣା, ନାଗ ରକ୍ଷା କରନ୍ତି କର୍ତ୍ତବ୍ୟ। ନା।
ନା ମହର୍ଷି, ସ୍ୱଚ୍ଛ ମନେ ଦେଉଛି ବିଦାୟ, କିନ୍ତୁ ହେ ମହର୍ଷି, ଚାହିଁ ରହିଥିବି ତାଙ୍କ ଫେରିବା ପଥକୁ।